ଜଳ ପ୍ରବାହିତ ହେଉଛି। ବ୍ରିଜ୍ ଉପରେ ଏବେ 2 ଫୁଟରୁ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଉଭୟ ପଟରେ ଗାଡ଼ି ଅଟକି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବନ୍ୟା ଭଳି ପରିସ୍ଥିତି ମଧ୍ୟ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଲଗାଣ ବର୍ଷାରେ କୋରାପୁଟ ଏବଂ ମାଲକାନଗିରି ଦୁଇଟି ଜିଲ୍ଲା ବିଶେଷ ଭାବରେ ବନ୍ୟା ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। କୋରାପୁଟ ଜିଲ୍ଲାରେ 100ରୁ ଅଧିକ ଲୋକଙ୍କର କଚ୍ଚା ଘର ଭାଙ୍ଗିଥିବା ବେଳେ ମାଲକାନଗିରି ଜିଲ୍ଲାରେ ପୋଟେରୁ ବ୍ରିଜ୍ ଉପରେ ବର୍ତ୍ତମାନ 2 ଫୁଟରୁ ଅଧିକ ଉଚ୍ଚର ପାଣି ପ୍ରବାହିତ ହେଉଥିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ସ୍ଥାନରେ ଲୋକମାନେ ପାଣି ଘେରରେ ଫସି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ମହେନ୍ଦ୍ର ପାଣିଗ୍ରାହୀ ରହିଛନ୍ତି ପ୍ରତିନିଧି ମାଲକାନଗିରିରୁ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ମାଲକାନଗିରିରେ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା ପ୍ରବଳ ବର୍ଷା ଫଳରେ, ସେ ସ୍ଥିତିରେ କିଛିଟା ସୁଧାର ଆସିଲାଣି ନା ନାହିଁ?
ଦେଖନ୍ତୁ ତପନ, ଯଦି ସ୍ଥିତି ସୁଧାର କଥା ଯଦି ଆମେ କହିବା, ପାଙ୍ଗାମ ପୋଲ ଉପରୁ ପାଣି କମିଯାଇଛି। MB 7 ଏବଂ MB 40 ଏ ପୋଲ ଗୁଡ଼ିକ ଉପରୁ ପାଣି ଖସିଛି। କିନ୍ତୁ ଯଦି ଆମେ କହିବା ଯାତାୟାତ ଉପରେ, ପୋଟେରୁ ପୋଲ ଉପରେ ଏବେ ମଧ୍ୟ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। କାଙ୍ଗୁରକୋଣ୍ଡା ପୋଲ ଉପରେ ଅବା ଯୋଉ କନ୍ୟାଶ୍ରମ ପୋଲ, ଏଇ ତିନୋଟି ପୋଲ ଉପରେ ଅଧିକ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳା, କାଲିମେଳାରୁ ପଡିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏବଂ ଯାହା ସୂଚନା ଆସୁଛି, ଯୋଉ କନ୍ୟାଶ୍ରମ ପୋଲ ନିକଟରେ କିଛି ରାସ୍ତା ମଧ୍ୟ ଧୋଇ ଯାଇଛି, ଯୋଉଟା କି ପୋଲିସ ବ୍ୟାରିକେଡ କରି ସେଠାରେ ଯାତାୟାତକୁ ବନ୍ଦ କରିଛି। ଏବଂ ଆଉ ଗୋଟେ ଯୋଉ ଚିତ୍ର ଆମେ ଦେଖାଉଥିଲୁ, ବାୟାପଡା ଘାଟିରେ କିଭଳି ଭାବେ ଭୂସ୍ଖଳନ ହୋଇଛି ଏବଂ ପୂର୍ବରୁ ଯୋଉ ଅସ୍ଥାୟୀ ପୋଲ ଗୋଟେ ନିର୍ମାଣ କରିଥିଲା ପ୍ରଶାସନ, ସେ ପୋଲ ଧୋଇ ଯାଇଛି, ଯାହାଫଳରେ କି 18ଟି ପଞ୍ଚାୟତକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ରୋକ ଲାଗିଛି, କିନ୍ତୁ ସମସ୍ୟା ସୁଧୁରି ପାରିନାହିଁ।
ବର୍ତ୍ତମାନ ଯଦି ଆମେ ଦେଖିବା ବନ୍ୟା ଦ୍ୱାରା ବିଶେଷ ଭାବରେ ମାଲକାନଗିରି ଜିଲ୍ଲାର କେଉଁ ଅଞ୍ଚଳ ପ୍ରଭାବିତ ହୋଇଛି ଅଧିକ?
ଦେଖନ୍ତୁ, ଯଦି ଆମେ ସର୍ବାଧିକ କହିବା ତେବେ ଆମେ ପୋଟେରୁ ଅଞ୍ଚଳକୁ ଯଦି ଆମେ କହିବା, ପୋଟେରୁ ଅଞ୍ଚଳର ବିଭିନ୍ନ ଗାଁ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଯଦି ଆମେ କହିବା କିଛି ଲୋକଙ୍କ ଘର ଭିତରକୁ ପାଣି ପଶି ଯାଇଥିଲେ ମଧ୍ୟ ପୋଲ ଉପରୁ ପାଣି ଯେହେତୁ କମିନାହିଁ, ତେଣୁ ସମ୍ପୂର୍ଣ୍ଣ ଦୁର୍ଦ୍ଦଶା ସାମ୍ନାକୁ ଆସିପାରୁନାହିଁ।
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବା ମାଲକାନଗିରି ଜିଲ୍ଲା ପ୍ରଶାସନ ଆକଳନ ଅନୁଯାୟୀ କ'ଣ କୁହାଯାଉଛି, ବିଶେଷ ଭାବରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଥାଇପାରେ, କେତେ ଲୋକଙ୍କର ଘରଦ୍ୱାର ଭାଙ୍ଗିଛି, ସେ ସମ୍ପର୍କରେ କିଛି ରିପୋର୍ଟ ଆସିଲାଣି ପ୍ରାଥମିକ ଭାବରେ ମହେନ୍ଦ୍ର?
ଦେଖନ୍ତୁ, ଯଦି ପ୍ରଶାସନର କହିବା କଥା 11ଟି ଘର ଭାଙ୍ଗିଛି ବୋଲି ଯାହା ସୂଚନା ଦେଇଛି, କିନ୍ତୁ ଯାହା ସୂଚନା ରହୁଛି ପାଖାପାଖି 30ରୁ ଅଧିକ ଘର ବର୍ତ୍ତମାନ କଚ୍ଚା ଘର ଭାଙ୍ଗି ଯାଇଛି ଏବଂ 1700 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତା ମଧ୍ୟରୁ 53 ଜଣଙ୍କୁ ବିପଦ ସଂକୁଳ ଅବସ୍ଥାରେ ଉଦ୍ଧାର କରାଯାଇଛି ଓଡ୍ରାଫ ବା ଅଗ୍ନିଶମ ବିଭାଗ ତରଫରୁ। ଯଦି ଆମେ କହିବା ପାଖାପାଖି 12ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ କରି ସେଠାରେ ପ୍ରଶାସନ ରନ୍ଧା ଖାଦ୍ୟ ଦେଉଛି ଯୋଉ ବନ୍ୟା ବିପନ୍ନ ମାନେ ଯୋଉମାନେ କି କ୍ଷୟକ୍ଷତି କରିଥିଲେ ଏବଂ ବହୁତ ଲୋକଙ୍କର ଆସବାବପତ୍ର ଯାଇଛି। ସର୍ବାଧିକ ଯଦି କହିବା ଆମେ ତପନ, ପୋଟେରୁ ଅଞ୍ଚଳ ଅଧିକ କ୍ଷୟକ୍ଷତି ହୋଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଯାହା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ, ମାଲକାନଗିରି ଜିଲ୍ଲାର ପୋଟେରୁ ଅଞ୍ଚଳ ବନ୍ୟା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି ଏବଂ ଏବେ ବର୍ତ୍ତମାନ ବନ୍ୟାରେ ମାଲକାନଗିରିରେ କିଛିଟା ସୁଧାର ଆସୁଥିବା ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଆଗକୁ ବର୍ଷା ରହିଥିବାରୁ ସ୍ଥିତି ପୁଣି ସଙ୍ଗୀନ ହେବାର ମଧ୍ୟ ଅନୁମାନ କରାଯାଉଛି। ଆମ ପ୍ରତିନିଧି ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ତ୍ରିଲୋଚନ ମଧ୍ୟ ଆମ ସହିତ ରହିଛନ୍ତି କୋରାପୁଟରୁ। ତ୍ରିଲୋଚନ, ବର୍ତ୍ତମାନ ଯଦି ଆମେ ଦେଖିବା କୋରାପୁଟରେ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାର ପ୍ରଭାବ ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି ଏବଂ ମାଛକୁଣ୍ଡ ଡ୍ୟାମରୁ 7ଟି ଗେଟ୍ ଖୋଲିଲା, ତଳିଆ ଅଞ୍ଚଳରେ ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯଦି କହିବା କୋରାପୁଟ ଜିଲ୍ଲାରେ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକ ଏକ ପ୍ରକାର ଭୟଭୀତ ଅଛନ୍ତି, ଘରୁ ବାହାରିବା ବି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଉ ଦେଖିବେ ବିଭିନ୍ନ ପୋଲ ଉପରେ 5 ଫୁଟ ପାଣି ଜମିଛି। କାଲି ମାଛକୁଣ୍ଡ ଜଳପ୍ରପାତ କଥା ଯଦି କହିବା, ମାଛକୁଣ୍ଡ ଜଳପ୍ରପାତ ଭିତରେ ପାଣି ଚାଲିଥିଲା, 2ଟା ମଟର ଲଗାଇକି ପାଣି ନିଷ୍କାସନ କରାଯାଇଥିଲା। କାରଣ ସେଇ ଯେଉଁ ବିଦ୍ୟୁତ ଜଳପ୍ରପାତ ରହିଛି ସେଠୁ ଆନ୍ଧ୍ରକୁ 60%, ଓଡ଼ିଶାକୁ 40% ବିଦ୍ୟୁତ ଦିଆଯାଇଥାଏ। ଏବେ ଯଦି ଦେଖିବା ସକାଳୁ ଝିପିଝିପି ବର୍ଷା ଲାଗି ରହିଛି, କାରଣ ଆଗକୁ ପ୍ରବଳ ଜୋର ବର୍ଷା ହେବ। ଆମେ କୋରାପୁଟ ସହର ଭିତରେ ରହିଛୁ, ଆମ ପାଖରେ କିଛି ସ୍ଥାନୀୟ ବ୍ୟକ୍ତି ଅଛନ୍ତି। 3 ଦିନ ଲଗାଣ ବର୍ଷା ରହିଛି, ବର୍ଷା ଫଳରେ କ'ଣ କ'ଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ସାର୍? ଦେଖନ୍ତୁ, 3 ଦିନ ଧରି ଲଗାଣ ବର୍ଷା ରହିଛି, ବର୍ଷା ଫଳରେ କୋରାପୁଟ ଜିଲ୍ଲା କଥା କହିବା, କୋରାପୁଟ ଜିଲ୍ଲା ସ୍ଥିତି କେମିତି ରହିଛି ଯଦି କହିବା?
ନିଶ୍ଚିତ ଦେଖନ୍ତୁ, ବିଶେଷ କରିକି ଗତ କିଛି ଦିନ ହେବ ଯେଭଳି ଲଗାତାର ବର୍ଷା କୋରାପୁଟ ଜିଲ୍ଲାରେ ଦେଖାଦେଇଛି, ସାଧାରଣ ଜୀବନକୁ ବାଧାପ୍ରାପ୍ତ ସୃଷ୍ଟି କରୁଛି। ଆପଣ ଦେଖୁଥିବେ ବିଶେଷ କରି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଲଗାଣ ବର୍ଷା ପ୍ରାୟ 100 ପରେ ଟପି ଯାଇଛି ମିଲିମିଟର ବର୍ଷା, ଯେଉଁଥିପାଇଁ ରାସ୍ତାଘାଟ ମଧ୍ୟ ମାନେ ପାଣି ରାସ୍ତାଘାଟ ଉପରେ ପାଣି ଚଢ଼ିଛି, ବାଧା ଗମନାଗମନରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି।
ତ ଏଭଳି ଅବସ୍ଥା ଦେଖାହେଇଛି। ଏବଂ ବିଶେଷ କରି ଦେଖିବା ଯଦି କୋରାପୁଟ ସହରରେ କଥା ଆରମ୍ଭ କରନ୍ତୁ, ଗ୍ରାମାଞ୍ଚଳରେ ଯେହେତୁ ଲଗାତାର ବର୍ଷା ଯୋଗୁଁ ଥଣ୍ଡା ମଧ୍ୟ ଅନୁଭୂତ ହେଉଛି ଏବଂ ଏଥିପାଇଁ ମାନେ ଘରୁ ବାହାରିବା ମଧ୍ୟ ପ୍ରକୃତରେ କଷ୍ଟକର ହେଉଛି। ଆଜି ଦେଖୁଥିବେ ସରକାର ବା ଜିଲ୍ଲା ପ୍ରଶାସନ ବା ସ୍କୁଲ ସବୁ ଛୁଟି ମଧ୍ୟ ଘୋଷଣା କରୁଛନ୍ତି। ତ ନିଶ୍ଚିତ ଭାବେ ବର୍ଷା ହେଉଛି, ଠିକ୍ ଅଛି, ତାକୁ ତ ଆମେ କିଛି ରଖିପାରିବା ନାହିଁ, କିନ୍ତୁ ଟିକେ ଘରୁ ବାହାରିବାଟା କଷ୍ଟ ହେଉଛି, ମାନେ ନୀତିଦିନିଆ ଜୀବନଯାପନ କରିବା ପାଇଁ।
ଆପଣ ଶୁଣୁଥିଲେ ନୀତିଦିନିଆ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ସେ ସକାଳୁ ସକାଳୁ ଚମ୍ପାଗୁଡ଼ା ଯାଇଥିଲେ, ଚମ୍ପାଗୁଡ଼ା ସ୍ଥିତି ପରଖିଥିଲେ। କିଛି କାଲି ଚମ୍ପାଗୁଡ଼ା ପାଖକୁ ବର୍ଷା ପାଣି ପଳେଇ ଆସିଥିଲା। ଆଜ୍ଞା ଦେଖନ୍ତୁ, କାଲି ଆପଣ ଚମ୍ପାଗୁଡ଼ା ଯାଇଥିଲେ, ଚମ୍ପାଗୁଡ଼ା ସ୍ଥିତି ଦେଖିଥିଲେ, ଆଉ ସକାଳୁ ସକାଳୁ ଯାଇଥିଲେ, ଲୋକମାନେ କେମିତି କ'ଣ ତାଙ୍କର ଭୟଭୀତ ଅଛନ୍ତି, କେମିତି କ'ଣ ଅଛନ୍ତି?
ଦେଖନ୍ତୁ, 3 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଚାରିଆଡ଼େ ରାସ୍ତାଘାଟ ବନ୍ଦ ହେଇଛି, କୁନ୍ଦ୍ରା ବନ୍ଦ ହେଇଛି, ଏପଟେ ଦଶମପୁର ବନ୍ଦ ହେଇଛି, ନନ୍ଦପୁର ଅଞ୍ଚଳ, ଆମର ଯେଉଁ ଡ୍ୟାମ୍ ଅଞ୍ଚଳ ଗୁଡ଼ାକ ରହିଛି, କଲାବ ନଦୀ ଭରା କୋରାପୁଟ ଜିଲ୍ଲା, ଯେହେତୁ କଲାବ ନଦୀର ବିଭିନ୍ନ ଶାଖା ରହିଛି, ସେ ଶାଖା ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପାଣି ଉଛୁଳି ଆସିଛି। ମୁଁ ଚମ୍ପାଗୁଡ଼ା ଯାଇଥିବା ବେଳେ ଦେଖିଲି ଯେ ପ୍ରାୟ 30-40 ଫୁଟ ଭିତରେ ଲୋକଙ୍କର ଘର ଗୁଡ଼ାକ ରହିଛି, ସେ ପାଖରେ ନଦୀ ଆସିଛି, ତ ବହୁତ ଚାଷ ନଷ୍ଟ ହେଲାଣି। ଜିଲ୍ଲା ପ୍ରଶାସନ ଆକୁ ପୂର୍ବରୁ ଆଭାସ କଲା, ଆଭାସ କରିକି ବର୍ତ୍ତମାନ ସାରା ସ୍କୁଲ ଛୁଟି ଘୋଷଣା କରିଛି। ଚାଷବାସ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଗଲାଣି। ଆଉ ଦିନେ 2 ଦିନ ବର୍ଷା ରହିବ, ସମ୍ପୂର୍ଣ୍ଣ ଭାବରେ କୋରାପୁଟ ଜିଲ୍ଲାରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବ, ମରୁଡ଼ି ହେବାର ଚାନ୍ସେସ୍ ରହିଛି।
ଦେଖନ୍ତୁ, ଯାହା ଆମେ ସ୍ଥିତି ପରଖିଥିଲୁ, ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି ଆଉ 1000 ହେକ୍ଟରରୁ ଚାଷ ଜମି ଅଧିକ ନଷ୍ଟ ହୋଇଛି। କାରଣ ସରକାରୀ ତଥ୍ୟ ଯେହେତୁ ଆସିପାରିନାହିଁ, ବର୍ଷା ଲଗାଣ ବର୍ଷା ଜାରି ରହିଛି, ସେଥିପାଇଁ ସରକାରୀ ତଥ୍ୟ ଆସିପାରିନାହିଁ। ଆମ ପାଖରେ ଆଉ ଜଣେ ଅଛନ୍ତି। ଆଜ୍ଞା ଦେଖନ୍ତୁ, 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି କୋରାପୁଟ ଜିଲ୍ଲାରେ। ଚାଷ ଜମି କଥା କହିବା ଯଦି, ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣି ଜମିକି ରହିଛି, କେମିତି କ'ଣ ଚାଷକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, କୋରାପୁଟ ଜିଲ୍ଲା ଗୋଟେ ପାହାଡ଼ିଆ ଜିଲ୍ଲା, ପାହାଡ଼ିଆ ଅଞ୍ଚଳ। କୋରାପୁଟରେ ଯଦି ବର୍ଷା ହୁଏ, ପ୍ରବଳ ବର୍ଷା ହେଲେ ଯେତେ ନାଳ ଅଛି, ନଦୀ ଅଛି, ସେ ସମ୍ପୂର୍ଣ୍ଣ ମାତ୍ରାରେ ବହୁତ ପ୍ରବଳ ବେଗରେ ପାଣି ଯାଆନ୍ତି, ଯେଉଁଦ୍ୱାରା କି ସେ ପାଣିରେ ଆମର ଯେତେ ଚାଷ ଜମି ଅଛି, ଚାଷ ଜମି ତଳିଆ ଥାଏ, ତଳିଆ ଅଞ୍ଚଳ ଥାଏ, ସେ ଚାଷ ଜମି ସମ୍ପୂର୍ଣ୍ଣ ମାତ୍ରାରେ ପୁରା ଭାସିଯାଏ। ସେଥିପାଇଁ ଚାଷୀମାନେ ଯାହା ଆମର ପନିପରିବା, ଫସଲ, ଧାନ, ମୁଗ ଆମର ଯାହା ଯାହା କରିଥିଲେ ସମ୍ପୂର୍ଣ୍ଣ ମାତ୍ରାରେ ଭାସି ଯାଇଛି, ଯେଉଁଦ୍ୱାରା କି ହଜାର ହଜାର ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ହେଇକି ଅଛି ଏବଂ ହଜାର ହଜାର ଜମି ଫସଲ ନଷ୍ଟ ହେଇଯାଇଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଉଛନ୍ତି ଯେ ସେମାନେ କେମିତି ସେମାନେ ବଞ୍ଚିବେ। ସେମାନେ ପୁରା ବର୍ଷା ସେ ଚାଷ କରିକି ସେ ଚାଷ ମଝିରେ ଏବେ ଯେଉଁ ପ୍ରକାର ବର୍ଷା ହେଲା, ଏ ବର୍ଷା ଦ୍ୱାରା ଲୋକମାନେ ଏତେ କ୍ଷୟକ୍ଷତି ହେଇଛି, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସୁଛନ୍ତି, କେମିତି ବଞ୍ଚିବୁ କେମିତି। ସେଥିପାଇଁ ସେମାନେ ଏଇ ଯେଉଁ ବର୍ତ୍ତମାନ ସର୍ଭେ କରିବା ଦରକାର ଏବଂ ସରକାରୀ ତରଫରୁ ସେମାନଙ୍କର ଫସଲ ବୀମା ଏବଂ ଯାହା କ୍ଷୟକ୍ଷତି ହେଇଛି ସେ କ୍ଷୟକ୍ଷତି ପୂରଣ କରିବା ଦରକାର।
ଯେମିତି ଆପଣ ଶୁଣୁଥିଲେ, କୋରାପୁଟ ହେଉଛି କୃଷି ବହୁଳ ଜିଲ୍ଲା। ଏଠାରେ ପ୍ରାୟ 80 ଭାଗ ହେଉଛନ୍ତି କୃଷି, ତାଙ୍କ ଜୀବନ ଜୀବିକା ହେଉଛି କୃଷି ଉପରେ। ଯେହେତୁ ଲଗାଣ ବର୍ଷା ଯୋଗୁଁ ତାଙ୍କର କ୍ଷୟକ୍ଷତି ହେଇଛି, ସେମାନେ ଏକ ଅନିଶ୍ଚିତ ଭିତରେ ରହିଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ କ୍ଷୟକ୍ଷତିର ଆକଳନ କରାଯିବ, ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ଯଦି କହିବା।
ନିଶ୍ଚିତ ଭାବରେ ତ୍ରିଲୋଚନ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବି ବନ୍ୟା ପାଣି ପ୍ରବେଶ କରିଛି କୋରାପୁଟର ବିଶେଷ କରି ତଳିଆ ଅଞ୍ଚଳ ଗୁଡ଼ିକରେ, ସେ ଅଞ୍ଚଳର ସ୍ଥିତି କ'ଣ ଏବଂ ପାଖାପାଖି କେତେ ଲୋକଙ୍କୁ ଏବେ ବି ଆଶ୍ରୟସ୍ଥଳୀରେ ରଖାଯାଇଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ନିଶ୍ଚିତ ଭାବେ ଯଦି କହିପାରିବା, ବୈପାରିଗୁଡ଼ା କୁନ୍ଦୁରା ବ୍ଲକର ଦୀଘାପୁର ଯେଉଁ ଅଞ୍ଚଳ ଅଛି, କାଲି ଆମେ ଦିନ ତମାମ ସେ ଦୀଘାପୁର ଅଞ୍ଚଳ ଦେଖେଇଥିଲୁ। ଦୀଘାପୁର ଅଞ୍ଚଳରେ 2ଟି ଆଶ୍ରୟସ୍ଥଳୀ କରାଯାଇଛି, ସେଠୁ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସିଫ୍ଟ କରାଯାଇଛି। କାରଣ ଯେହେତୁ ଯାହାର କଚା ଘର ଭାଙ୍ଗି ଯାଇଛି ସେମାନଙ୍କୁ ସେ ଆଶ୍ରୟସ୍ଥଳୀରେ ରଖାଯାଇଛି। ସକାଳୁ ଶୁଖିଲା ଖାଦ୍ୟ, ଗୋଟାଏ ବେଳକୁ ଯଦି କହିପାରିବା ରନ୍ଧା ଖାଦ୍ୟ, ବିଭିନ୍ନ ସମୟରେ ସେମାନେ ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦିମାନେ ମେଡ଼ିସିନ ଯୋଗାଇ ଦେଉଛନ୍ତି। ଆଉ ବିଶେଷ କରି ଗର୍ଭବତୀ ମହିଳାମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ସ୍ୱାସ୍ଥ୍ୟ କେମିତି ଠିକ୍ ରହିବ ସେ ନେଇକି ସଚେତନ କରାଯାଉଛି, କେମିତି ପାଣି ଫୁଟାଇକି ପିଇବେ ଆଉ ମେଡ଼ିସିନ ୟୁଜ୍ କରିବେ, ଯଦି ଅଧିକ ଦେହ ଖରାପ ହେବ ସେମାନେ ସାଥୀ ଆଶାକର୍ମୀ ହେଉ କି ଅଙ୍ଗନବାଡ଼ି ଦିଦିକୁ ଖବର ଦେବେ, ଏ ନେଇକି ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଉଛି ଯଦି କହିପାରିବା।
ନିଶ୍ଚିତ ଭାବରେ ତ୍ରିଲୋଚନ, ବହୁତ ବହୁତ ଧନ୍ୟବାଦ। ତ୍ରିଲୋଚନ ମହାରଣା ରହିଥିଲେ ଆମ ପ୍ରତିନିଧି, କୋରାପୁଟରୁ ଅଧିକ ତଥ୍ୟ ଦେଉଥିଲେ। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏକାଧିକ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ହଜାର ହଜାର ହେକ୍ଟର ଅଞ୍ଚଳ ବର୍ତ୍ତମାନ ଚାଷ ଜମି ବିଶେଷ କରିକି ବନ୍ୟା ପାଣି ଘେର ରହିଥିବା ହେତୁ ଚାଷୀ ମଧ୍ୟ ଚିନ୍ତାରେ, ସେପଟେ କଚ୍ଚା ଘରେ ବସବାସ କରୁଥିବା ଲୋକମାନେ ମଧ୍ୟ ଚିନ୍ତାରେ ରହିଛନ୍ତି।